2024ରେ ଆଗାମୀ ନିର୍ବାଚନରେ ସାରା ଭାରତବର୍ଷରେ କଂଗ୍ରେସ ନେତୃତ୍ୱରେ ସରକାର ହେବ ଏବଂ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ।
ଓଡ଼ିଶାରେ?
ଓଡ଼ିଶାରେ ନିଶ୍ଚିତ, ମୁଁ ତ ଆଗରୁ କହିଛି 9ରୁ 90, 9ରୁ 90 ହେବ। ଏ ବିଜେଡି ବିଜେପି ସରକାର ଯେଉଁଟା କରିଛନ୍ତି 2000 2009, ସେଟା କାମ ଦେବ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଲଢ଼େଇ ହେବ, ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ନିଶ୍ଚିତ ଭାବରେ ଏ ବିଜେପି ସରକାର ଯେଉଁଟା ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି, ଏଇଟା ପତନ ହେବ, କଂଗ୍ରେସ ସରକାର ଗଠନ ହେବ। ଯେତେ ଷ୍ଟ୍ରିକ୍ଟ ହେବ, ମାନେ ଫ୍ରିଲି ଯଦି ଇଲେକ୍ସନ୍ ହେଲେ ତ ଆମେ ସ୍ୱାଗତ କରୁଛୁ ତାକୁ। ଯଦି ବିନା ଚାନ୍ଦାରେ ବି ଇଲେକ୍ସନ୍ ହୁଅନ୍ତା, ଏଇଟା ମୋର ବ୍ୟକ୍ତିଗତ କଥା ମୁଁ କହୁଛି, ତାହେଲେ ସେଟା ତ ଆମେ ବହୁତ ଖୁସି ହୁଅନ୍ତୁ। ଲୋକଙ୍କ ପାଖକେ ଆମେ ଯାଇକି ବୁଝାନ୍ତୁ, ଲୋକେ ଯାହା ନିଷ୍ପତ୍ତି ନିଅନ୍ତି କରନ୍ତୁ। ବାକି ସବୁ ଆମେ କାହାକୁ ଅନୁସରଣ କରୁନୁ, ଆମର କାର୍ଯ୍ୟକ୍ରମ ଯେଉଁଟା ଅଛି ଆମେ କରୁଛୁ। 31 ତାରିଖରେ ପଦଯାତ୍ରା ଆରମ୍ଭ ହେବ, ଅକ୍ଟୋବର 31ରେ 2200 କିଲୋମିଟର ସାରା ପଦଯାତ୍ରା ଚାଲିବ ସାରା ଓଡ଼ିଶାରେ। ସେସବୁ ସରିଗଲା ପଦଯାତ୍ରା ପରେ ବିରାଟ ରାଲି, ଲକ୍ଷାଧିକ ଲୋକର ମିଟିଂ ହେବ ଭୁବନେଶ୍ୱରରେ। ତାପରେ ନେକ୍ସଟ ମନ୍ଥରୁ ଆଗ ଯେଉଁ ପ୍ରୋଗ୍ରାମ୍ ଅଛି ଆମେ ଆସିଲେ କହିବୁ କ'ଣ କ'ଣ କରାଯିବ। 314 ବ୍ଲକ ଏବଂ 108 ମ୍ୟୁନିସିପାଲିଟି, ସେଇ ଜାଗାରେ NAC, ସେସବୁ ଜାଗାରେ କ'ଣ କ'ଣ କରାହେବ, ତାପରେ ଆମେ ନେକ୍ସଟ ପ୍ରୋଗ୍ରାମ୍ ଆପଣଙ୍କୁ ଜଣାଇଦେବୁ।